ତା ଲୋକ ସିଏ ଆଣିଥିଲା, ଆମ ଲୋକ ସିଏ କିଏ ଦେବ ପାଇଁ? ମୋ ଲୋକ ମୋ ଗାଡ଼ିରେ ଯାଇଥିଲେ, ମୋ ପଇସାରେ ଯାଇଥିଲେ, ସେ କିଏ? ବଙ୍କିମ ବାବୁ ତା ଘରୁ ଆଣି କରିଥିଲା, ସେ ବଙ୍କିମ ବାବୁ ତା ଘରୁ କରିଥିଲା। ସେ କ'ଣ କରିଥିଲା? କରିଥିଲା ପିସି କରିଥିଲା କଂଗ୍ରେସ AICC। ସେ କ'ଣ କଲା? ଗୋଟେ ମେମ୍ବର, ସେ କ'ଣ କରିବା? ସେ କରିବା ମୋର ହଜାର ଲୋକ କାହିଁ ଯାଇଥିଲେ ହଟେଇକି? ସେ କିଏ? ସେ ଗୋଟେ ମେମ୍ବର, 14 ଜଣ ଷ୍ଟାଣ୍ଡିଂ ମେମ୍ବର, ସେ ଗୋଟେ ମେମ୍ବର। କାଲି ପିସି ସବୁ ସଭାପତି ଯାଇଥିଲେ, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ସମସ୍ତେ ଯାଇଥିଲେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ। ସେ କ'ଣ କରି ପକେଇଥିଲେ? ସେ ତା ଲୋକ ନେଇ ଯାଇଥିଲା କଟକରୁ, ତା ନିର୍ବାଚନ ମଣ୍ଡଳୀରୁ। ସେ ଓଡ଼ିଶାରୁ ସେ କ'ଣ କରିବେ? ଓଡ଼ିଶା ଯାକ କଂଗ୍ରେସ ରାହୁଲ ଗାନ୍ଧୀ ପଛରେ, ରାହୁଲ ଗାନ୍ଧୀ ପାଇଁ କାଲି ହେଇଥିଲା। ଆମର କାଲି ଯାଇଥିଲେ ଏଇ ନେତାଙ୍କ ନେତୃତ୍ୱରେ ହଜାର ଲୋକ, ତା କଥାରେ ଯାଇଥିଲେ। ସେ ଜଣେ ମେମ୍ବର, ମୁଁ ଆମର ଯେମିତି ମେମ୍ବର। ଏ କିଏ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ବାଛିବେ କିଏ ହବ, ମୁଁ କହିପାରିବି? ମୋତେ ସସ୍ପେଣ୍ଡ କରିଛନ୍ତି। ଯାହାକୁ କରିବେ ଆମେ କାମ କରିବୁ, କିଛି ଅସୁବିଧା ନାହିଁ। ଯେ ହବ ପିସି ସଭାପତି, ତମେ ଯୋଉ କହିଲ ସେ କରିଥିଲେ, ଭୁଲ କଥା। ତା ଲୋକ ସିଏ ଆଣିଥିଲା, ଆମ ଲୋକ ସେ କିଏ ଦେବ ପାଇଁ? ମୋ ଲୋକ ମୋ ଗାଡ଼ିରେ ଯାଇଥିଲେ, ମୋ ପଇସାରେ ଯାଇଥିଲେ, ସେ କିଏ? ସେ 14 ଜଣ ଭିତରେ ଜଣେ। ସମସ୍ତେ ଆମେ ନେଇଥିଲୁ, ରାଜ୍ୟ ଯାକ ସବୁ MLA ନେଇଥିଲେ। କାଲି ରମେଶ ଜେନା ଆଣିଥିଲା ହଜାର ଲୋକ ବ୍ରହ୍ମପୁରରୁ, ସେ କିଏ? ମୁଗି କଥାରେ ଆଣିଥିଲା ରମେଶ ଜେନା। କାଲି ଆମେ ଭୁବନେଶ୍ୱରରୁ ନେଇଥିଲୁ 1000 1200 ଲୋକ, ତା କଥା ନେଇଥିଲୁ, ସେ ତା କଥାରେ ଆଣିଥିଲା। କଂଗ୍ରେସ ପାଇଁ ଆମେ ସମସ୍ତେ ଏକ। ହବନି। ଆଉ ବିଷାକ୍ତ ମଦ ପିଇ ଲୋକ ଗୁଡ଼ା ମାରିଛନ୍ତି, କହିବେନି, ଲୋକଲୋଚନକୁ ଆଣିବେନି। ଅପାରଗ ସରକାର ତମେ। ବିଷାକ୍ତ ମଦ ଖାଇ ଲୋକ ମଲାଣି, ତମେ ପତିଆରା କରୁଛ, କରିବେନି। ବିଧାନସଭା ହେଇଛି କ'ଣ ପାଇଁ? ଏ ସ୍ୱର ଉତ୍ତୋଳନ କରିବା ପାଇଁ। ବଢ଼ିଆ କରିଛନ୍ତି। ବହୁବାର ଭଙ୍ଗା ହେଇଛି, ଶହ ଶହ ବାର ଭଙ୍ଗା ହେଇଛି। ଏ ଆଜି ନୁହଁ, ମୋ ସମୟରେ ପ୍ରାୟ 20 ଥର ଭଙ୍ଗା ହେଇଛି। ମୁଁ ସେଠି 6 ଥର MLA ହେଇଯାଇଛି, 30 ବର୍ଷ MLA, ତା ଭିତରେ କିଛି ଅସୁବିଧା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।